ଏହି କଚୋଡ଼ିର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଆମର କଚୋଡ଼ିଟି କେତେ ଖାସ୍ତା ବନିଛି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ହଲୱାଇ ଷ୍ଟାଇଲ୍ ଖାସ୍ତା କଚୋଡ଼ିର ରେସିପି। ମିଠା ଦୋକାନ ପରିକା ଖାସ୍ତା କଚୋଡ଼ି ଖାଇବା ନାଗି ତ ଆମେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବହୁତ ଥର ଟ୍ରାଏ କଲା ପରେ ମୋର କିନ୍ତୁ ଖାସ୍ତା କଚୋଡ଼ିଟି ଠିକ୍ ଭାବରେ ବନି ପାରୁନଥିଲା। ପାଖାପାଖି 10ରୁ 15 ଥର ଟ୍ରାଏ କଲା ପରେ ତା'ର କିଛି ମୁଁ ସିକ୍ରେଟ୍ ଜାଣିପାଇଲି, ଯାହାଦ୍ୱାରା କି ମିଠା ଦୋକାନରେ ବି ତାଙ୍କର ଏମିତି ହିଁ ଖାସ୍ତା କଚୋଡ଼ି ହୁଏ। ତ ସେଇ ସିକ୍ରେଟ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଟିପ୍ସକୁ ଫଲୋ କଲେ ଆପଣମାନଙ୍କର ଖାସ୍ତା କଚୋଡ଼ି ମଧ୍ୟ ପୁରା ଏକଦମ ମିଠା ଦୋକାନୀଙ୍କ ପରିକା ହେଇଯିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଖାସ୍ତା କଚୋଡ଼ି ବନେଇବା ପାଇଁ ଏଠି ମୁଁ ଗହମର ଅଟା ନେଇ ନେଇଛି। ଗହମ ଅଟା ମୁଁ ଏଠି 2 କପ୍ ନେଇଛି। ଆପଣ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଖାସ୍ତା କଚୋଡ଼ିରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଜୁଆଣିର ଗୁଣ୍ଡ। ଜୁଆଣି ଗୁଣ୍ଡ ଦେବା ଦ୍ୱାରା ଆମର ଖାଦ୍ୟଟିକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଜୁଆଣି ଗୁଣ୍ଡଟିକୁ ନିଶ୍ଚିତ ଭାବରେ ବ୍ୟବହାର କରିବେ। କଚୋଡ଼ିରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେବି। ତାପରେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ତେଲ। ତ ଯେହେତୁ ଏଠି ମୁଁ 2 କପ୍ ଗହମର ଅଟା ନେଇଛି, ତା ହିସାବରେ ଏଠି ଖାସ୍ତା ବନେଇବା ପାଇଁ ହାଫ୍ କପ୍ ତେଲ ଦେଇଦେବି। ତେଲ ବଦଳରେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ତେଲ ସହିତ ଅଟାକୁ ମିଶାଇ ନେଲା ପରେ ପୁରା ଏକଦମ ମୁଠା କଲା ପରେ ଦେଖନ୍ତୁ ବହୁତ କଷ୍ଟରେ ଭାଙ୍ଗୁଛି। ତ ଏଇଭଳି ଭାବରେ ମୟନ ଆମକୁ ଦରକାର। ଖାସ୍ତା ଏଇଭଳି ହେଲେ ହିଁ ଆମର କଚୋଡ଼ିଟି ଭଲ ଭାବରେ ଫୁଲିବ ଆଉ ଖାସ୍ତା ବନିବ। ତେବେ ଇଏ ତ ରେଡ଼ି ହେଇସାରିଲାଣି। ଏବେ ଏଥିରେ ଆମେ ନର୍ମାଲ ପାଣି ଦେଇକି ଅଳ୍ପ ଅଳ୍ପ କରିକି, ବେଶୀ ସ୍ମୁଥ୍ ନୁହଁ କି ବେଶୀ ଟାଇଟ୍ ନୁହଁ, ଅଳ୍ପ ଟିକେ ସ୍ମୁଥ୍ ହେବା ଦରକାର, ଏଇଭଳି ଭାବରେ ଅଟାଟିକୁ ଚକୁଟି ନେବା। ଅଟା ଚକୁଟିବାର ତ ଆମର ହେଇସାରିଲାଣି। ଏବେ ଏଇ ଡୋକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। 10-15 ମିନିଟ୍ ରେଷ୍ଟ କରୁ କରୁ କଚୋଡ଼ି ଭିତରେ ମସଲା ପୁର ଭର୍ତ୍ତି କରିବା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ତ ଏହାକୁ ଏବେ ସାଇଡ଼ରେ ରଖିଦେବା। ତ ଏଠାରେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ଚାମଚ ପାନମହୁରି, 2 ଚାମଚ ଜିରା, 2 ଚାମଚ ଧଣିଆ, କିଛି 7ରୁ 8ଟି ଗୋଲମରିଚ, ତାପରେ 8ରୁ 10ଟି ଶୁଖିଲା ଲଙ୍କା ଦେଇକି ଏହାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ କିମ୍ବା ମସଲାରୁ ଟିକେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଚେଞ୍ଜ ହେଇସାରିଲାଣି ଆଉ ମସଲାରେ ଭଲ ବାସ୍ନା ଆସୁଛି। ପାନମହୁରିର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଭାଜି ହେଇସାରିଲା ପରେ ଟିକେ ଥଣ୍ଡା ହେଲା ପରେ ଏହାକୁ ଦରଦରା ଆମେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ଫାଇନ୍ ପେଷ୍ଟ କରିବେନି। ତାପରେ ଆଳୁର ଷ୍ଟଫିଂ କରିବା ପାଇଁ ଏଠି ମୁଁ 5ଟି ସିଝା ଆଳୁକୁ ଏମିତି ହାତରେ ଦର ଦର କରିକି ଚକୁଟି ନେବି। ବେଶୀ ପ୍ଲେନ୍ କରିକି ଚକୁଟିବେନି, ଅଳ୍ପ ଅଳ୍ପ ଖଦଖଦଡ଼ିଆ ରହିବା ଦରକାର। ତେବେ ଚକୁଟିବାର ତ ଆମର ହେଇସାରିଲାଣି। ଏବେ ଏହାକୁ ସାଇଡ଼ରେ ରଖିଦେବା। ଆଳୁ ମସଲା ବନେଇବା ପାଇଁ ସେଇ ପ୍ୟାନ୍ରେ ମୁଁ ଦେଇଦେବି 3ରୁ 4 ଚାମଚ ସୋରିଷ ତେଲ। ମସଲା ବନେଇବା ପାଇଁ ସୋରିଷ ତେଲ ହିଁ ବ୍ୟବହାର କରିବେ। ସୋରିଷ ତେଲଟି ଗରମ ହେଇଗଲେ ଏବେ ସେଥିରେ 1 ଇଞ୍ଚର ଅଦାକୁ ଏଇଭଳି ଭାବରେ ଗ୍ରେଟରରେ ଗ୍ରେଟ୍ କରିକି ନେଇନେବି। ଗ୍ରେଟରରେ ଗ୍ରେଟ୍ କରିକି ଅଳ୍ପ ସମୟ ଅଦାଟିକୁ ଭାଜି ନେବି। ଆପଣ ଚାହିଁଲେ ଅଦା ବଟା ମଧ୍ୟ ବ୍ୟବହାର କରିପାରିବେ। ତେବେ ଗ୍ରେଟରରେ ଗ୍ରେଟ୍ କଲେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଗ୍ରେଟ୍ କରିକି ଦେଇଦେଲି। ଏମିତିରେ ବି ଏମିତି ପ୍ରୋସେସ୍ରେ କଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଅଦାଟି ଭାଜି ହେଇ ଆସିଲେ ଏବେ ଏଥିରେ କଚୋଡ଼ିରେ ଭଲ ବାଇଣ୍ଡିଂ ଆସିବା ପାଇଁ ଏବେ ଏଥିରେ ମୁଁ 4 ବଡ଼ ଚାମଚ ଦେଇଦେଲି ବେସନ। ବେସନଟିକୁ ଦେଇକି ଭଲ ଭାବରେ ତେଲ ସହିତ ଭାଜି ନେବି, ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବେସନଟି ଏଠି ଆମର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ କଲର୍ ଚେଞ୍ଜ ହେଇ ଆସିଲେ ଆଉ ବେସନ ଭାଜି ହେଇଗଲେ ମଧ୍ୟ ତା ଦେହରୁ ଭଲ ବାସ୍ନା ମଧ୍ୟ ଆସିବ। ତାହେଲେ ଜାଣିବେ ଯେ ବେସନ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ଚକୁଟିକି ରଖିଥିବା ଆଳୁକୁ ଦେଇକି ବେସନ ସହିତ ଭଲ ଭାବରେ ମିଶାଇ ନେବି। ବେସନ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ପୂର୍ବରୁ ରଖିଥିବା ଭଜା ମସଲାକୁ ଏହା ସହିତ ଭଲ ଭାବରେ ଦେଇକି ମଧ୍ୟ ମିଶାଇ ନେବା। ଭଜା ମସଲା ଗୁଡ଼ିକ ଦେଇସାରିଲା ପରେ ଏବେ ଏଥିରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ମୁଁ 1 ଚାମଚ ଦେଇଦେବି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ପ୍ରଥମେ ମୁଁ ଭାଜି ନେଇଥିଲି, ତାପରେ ଏହାକୁ ହାତରେ ଚକୁଟିକି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଚଟପଟା ହେବା ପାଇଁ 1 ଚାମଚ ଦେଇଦେବି ଆମଚୁର ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ଆମେ ଆଳୁ ସହିତ ମସଲା ଗୁଡ଼ିକୁ ମିଶାଇ ନେବା। ତେବେ ଆଳୁର ମସଲା ଷ୍ଟଫିଂ ଆମର ତ ରେଡ଼ି ହେଇସାରିଲାଣି। ଏବେ ଏହାକୁ ସାଇଡ଼ରେ ରଖିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଏକଦମ ଥଣ୍ଡା ହେଲେ ହିଁ ଏହାକୁ ବ୍ୟବହାର କରିବା, ନଚେତ୍ ନାହିଁ। ଏବେ ଡୋକୁ ରେଷ୍ଟ କରିବାର ପାଖାପାଖି 10ରୁ 15 ମିନିଟ୍ ହେଇସାରିଲାଣି। ଆଉ ଡୋଟିକୁ ଆଉ ଥରେ ଭଲ ଭାବରେ ଚକୁଟି ନେଇକି ଏହାର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। କଚୋଡ଼ି ବନେଇବା ପାଇଁ ଗୁଳା ଗୁଡ଼ିକୁ ବେଶୀ ବଡ଼ ବଡ଼ କରିବେନି। ଯେମିତି ଆମେ ପୁରୀ ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ହିଁ ଗୁଳା ପ୍ରସ୍ତୁତ କରିବେ। ତ ଏଠି ମୁଁ ସବୁଗୁଡ଼ିକ ଗୁଳା ପ୍ରସ୍ତୁତ କରି ନେଉଛି। ଗୁଳାଟି ତ ଆମର ରେଡ଼ି ହେଇସାରିଲାଣି। ଏବେ ଏଥିରେ ଆମେ ପୁର ଭର୍ତ୍ତି କରିବା। ପୁର ଭର୍ତ୍ତି କରିବା ପାଇଁ ଯେମିତି ଆମେ ମଣ୍ଡା କାକରା ପାଇଁ ପୁର ପ୍ରସ୍ତୁତ କରନ୍ତି, ଠିକ୍ ସେହିପରି ଭାବରେ କରିବା। କିନ୍ତୁ ଏହାର ସାଇଡ଼ଟି ଆମର ପତଳା ରହିବ ଆଉ ମଝି ଭାଗଟି ଟିକେ ମୋଟା ରହିବ। ଏବେ ଏଥିରେ ଆମେ ଆଳୁର ଷ୍ଟଫିଂ ଭର୍ତ୍ତି କରିବା। ଷ୍ଟଫିଂ ଭର୍ତ୍ତି କରିବା ପାଇଁ ଗୋଟେ କଥା ମନେ ରଖିବେ, ଯେଉଁ ଆକାରରେ ଆମେ ଗୁଳା ପ୍ରସ୍ତୁତ କରିଥିଲେ ଠିକ୍ ସେଇ ଆକାରରେ ହିଁ ଆଳୁର ଗୁଳା ପ୍ରସ୍ତୁତ କରିକି ମଝିରେ ରଖିକି ଏହାକୁ ସିଲ୍ଟିକୁ ବନ୍ଦ କରିଦେବା। ଆଉ ୟାର ଉପର ଭାଗରେ ଯେଉଁ ଏକ୍ସଟ୍ରା ଆମର ଅଟାର ଗୁଳା ରହିଯିବ, ତାକୁ ମଧ୍ୟ କାଢ଼ିକି ବାହାର କରିନେବା। ବହୁତ ଲୋକ ଅଛନ୍ତି ଯେ ଅଟାର ଗୁଳା ଯେଉଁ ବାହାରିଗଲା ତାକୁ ମଧ୍ୟ ଉପରେ ହିଁ ଦାବି ଦିଅନ୍ତି, ଏମିତି ବିଲକୁଲ ବି କରିବେନି। ଏବେ ଏହାକୁ ରଖିକି ହାତରେ ହାଲକା ହାଲକା କରିକି ଦାବିବା। ଏ କଚୋଡ଼ିକି ବେଲା ଯାଏନି, ହାତରେ ଦାବିକି ହିଁ କରନ୍ତି। ହାଲକା ହାତରେ କଲେ ଆମର କଚୋଡ଼ିଟି ବଢ଼ିଆ ଭାବରେ ଫୁଲିବ। ତ ଏଇଭଳି ଭାବରେ ଚକିରେ ହିଁ ମୁଁ ଏହାକୁ ଟିକେ ହାଲକା ଦାବି ନେଲି। ତେବେ ଆମର କଚୋଡ଼ି ତ ପୁରା ଏକଦମ ରେଡ଼ି ହେଇସାରିଲାଣି ଛାଣିବା ପାଇଁ। ଏବେ ଏହାକୁ ସାଇଡ଼ରେ ରଖିକି ବାକି ଗୁଡ଼ିକ ସବୁ ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ହିଁ କରିନେବା। ଆଉ ଗୋଟେ କଥା ନୋଟିସ୍ କରନ୍ତୁ, ଆଳୁର ଷ୍ଟଫିଂଟି ଆମର ପୁରା ଏକଦମ ଶୁଖା ଶୁଖା ହେଇ ରହିଛି। ଏଇଭଳି ଭାବରେ ହିଁ ରହିବା ଦରକାର। ବେସନ ଦେବା ଦ୍ୱାରା ଆମର ଆଳୁର ଷ୍ଟଫିଂ ପୁରା ଏକଦମ ଦେଖନ୍ତୁ ଟାଇଟ୍ ହେଇକି ରହୁଛି ଆଉ ପୁରା ଆମର ପୁରା ଏକଦମ ଗିଲା ଗିଲା ରହିବନି। ହଲୱାଇ ଷ୍ଟାଇଲରେ ଏଇଭଳି ଭାବରେ ହିଁ କରନ୍ତି। ତ ଏଠାରେ ଦେଖନ୍ତୁ, ଆମର କଚୋଡ଼ି ଗୁଡ଼ିକ ତ ବନିକି ରେଡ଼ି ହେଇସାରିଲାଣି ଫ୍ରାଏ କରିବା ପାଇଁ। ଏବେ ମୁଁ ଗୋଟେ କଢ଼ାରେ ଗୋଟେ ତେଲ ଦେଇକି, କିଛି ତେଲ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି।
ତେଲଟି ଆମର ଗରମ ହେଇଛି କି ନ ହେଇଛି। ଏବେ ଏଥିରୁ ଛୋଟ ଗୁଳାଟେ ନେଇକି ଟିକେ ଚେକ୍ କରି ନେଉଛି। ତ ଦେଖନ୍ତୁ କେତେ ବବଲ୍ସ ଆସୁଛି, ତା ମାନେ ଜାଣିବେ ଯେ ଆମର ରୁମ୍ ଟେମ୍ପରେଚରରେ ଅଛି ତେଲଟି। ରୁମ୍ ଟେମ୍ପରେଚରରେ ରହିଲେ ହିଁ ଆମର କଚୋଡ଼ିକୁ ଗୋଟେ ଗୋଟେ କରିକି ଦେବେ। ଯଦି ବେଶୀ ହାଇ ତେଲ ହେଇଯାଇଥିବ, ତାହେଲେ ଆମର କ'ଣ ହେବ ନା କଚୋଡ଼ି ଗୁଡ଼ିକ ସାଙ୍ଗେ ସାଙ୍ଗେ ଜଳିଯିବ ଆଉ ଭଲସେ ଫୁଲିବନି। ତେବେ ପୁରା ଧୀର ଆଞ୍ଚରେ ସାବଧାନରେ ସହିତ ଏହାକୁ ଗୋଟେ ଗୋଟେ କରିକି ଫୁଲେଇବେ ଆଉ ବହୁତ ଖାସ୍ତା ହେଇକି ଫୁଲିବ। କଚୋଡ଼ି ଛାଣିଲା ସମୟରେ ଟିକେ ଧୈର୍ଯ୍ୟ ସହକାରେ କଚୋଡ଼ି ଗୁଡ଼ିକୁ ଛାଣିବେ, ଜମାରୁ ବ୍ୟସ୍ତ ହେବେନି। ଗୋଟେ ବି ଏମିତି କଚୋଡ଼ି ରହିବନି ଯେ ଆପଣଙ୍କର ଫୁଲିବନି। ମୋର ଯେତିକି ବି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଠିକ୍ ସେଇଭଳି ଭାବରେ ହିଁ ଆପଣ ଯଦି କଚୋଡ଼ି ପ୍ରସ୍ତୁତ କରିବେ, ସବୁ ଗୋଟେ ଗୋଟେ କରିକି ଫୁଲିବ, ପୁରା ଏକଦମ ହଲୱାଇ ଷ୍ଟାଇଲର ହିଁ ପୁରା ଖାସ୍ତା ବନିକି ରେଡ଼ି ହେବ। ଯଦି ନ ବନିବ, ତାହେଲେ ମୋ ଚ୍ୟାନେଲରେ ଆପଣ ଆସିକି କହିପାରିବେ ଯେ ଆପଣଙ୍କର କଚୋଡ଼ି ଖରାପ ହେଲା କି ଭଲ ହେଲା। ତ ମୁଁ ଜାଣିବି ଯେ କେଉଁଠି ମୋର ମିଷ୍ଟେକ୍ ରହିଲା, ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଘରେ ମୋର ପୁରା ଏକଦମ ପରଫେକ୍ଟ ଭାବରେ ହଲୱାଇ ଷ୍ଟାଇଲର ହିଁ ବନିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ପୁରା ଏକଦମ ଗୋଟେ ବି ଖାସ୍ତା କଚୋଡ଼ି ଆପଣଙ୍କର ଚେପ୍ଟା ରହିବନି କି ଫୁଲିବନି, ପୁରା ଏକଦମ ସବୁ ଫୁଲିକି ହିଁ ରେଡ଼ି ହେବ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିବା ଆମର ଷ୍ଟାର୍ଟ କରିଦେଲାଣି। ସବୁ କଚୋଡ଼ି ଗୁଡ଼ିକ ଫୁଲିବ, ଚିନ୍ତା କରିବେନି। କଚୋଡ଼ିରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆମର ଆସିଯାଇଛି। ଆଉ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ସବୁ କଚୋଡ଼ି ଗୁଡ଼ିକ ଆମର ଫାଟିକି କେମିତି ବଢ଼ିଆ ଭାବରେ ଫୁଲୁଛି। ଏଇଭଳି ଭାବରେ ଫୁଲିଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ଖାସ୍ତା କଚୋଡ଼ି ପୁରା ଏକଦମ ପରଫେକ୍ଟ ହେଇଛି। ଆଉ ତେବେ ଆମର ତ କଚୋଡ଼ି ଗୁଡ଼ିକ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତେବେ କଚୋଡ଼ି ତ ଆମର ରେଡ଼ି ହେଇସାରିଲାଣି। ଏଇ ପ୍ରୋସେସ୍ରେ ହିଁ ବାକି ତକ କଚୋଡ଼ି ଗୁଡ଼ିକୁ ଛାଣି ନେବେ। କଚୋଡ଼ି କରିବା ସମୟରେ ଗୋଟେ କଥା ମନେ ରଖିବେ, ମେନ୍ ତ ହେଉଛି ଗୋଟେ ହେଉଛି ଅଟା ମାଖିବା, ଦ୍ୱିତୀୟରେ ହେଉଛି ଛାଣିବା, ଆଉ ତୃତୀୟରେ ହେଉଛି ୟାର ଷ୍ଟଫିଂଟିକୁ ରେଡ଼ି କରିବା। ଯଦି ଷ୍ଟଫିଂରେ ହିଁ ଆମର ମସଲାରେ ଚଟପଟାପଣ ହିଁ ନଥିବ, ତେବେ କଚୋଡ଼ି ଖାଇବା ପାଇଁ ତ ଭଲ ଲାଗିବନି। ତେବେ ମସଲା ପ୍ରତି ବି ଟିକେ ଧ୍ୟାନ ଦେବେ। ଏହି ପ୍ରୋସେସ୍ରେ ବାକି ଗୁଡ଼ିକ ସବୁ କଚୋଡ଼ି ମୁଁ ଛାଣି ନେବି। ତେବେ କଚୋଡ଼ିର ରେସିପି ଯଦି ଆଜି ଆପଣମାନଙ୍କୁ ଭଲ ଲାଗେ, ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ କ'ଣ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତେବେ ଗରମା ଗରମ ଖାସ୍ତା କଚୋଡ଼ି ଆମର ବନିକି ରେଡ଼ି ହେଇସାରିଲାଣି। ଏବେ ଏହାକୁ ଯେକୌଣସି ଆଳୁ ତରକାରୀରେ ହେଉ କିମ୍ବା ଘୁଗୁନି, ଯେକୌଣସି ମନପସନ୍ଦ ତରକାରୀରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତେବେ ଗରମା ଗରମ ଖାସ୍ତା କଚୋଡ଼ି ଥରେ ଘରେ ବନାନ୍ତୁ, ଖାଆନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।